ନମସ୍କାର, ମୁଁ ସୂତ୍ରଧର ବୁଧାଦିତ୍ୟ ସ୍ୱାଗତ କରୁଛି ଆପଣ ଲାଲଚନ୍ଦ ଜୁଏଲର୍ସ ସାଧବ 24 କ୍ୟାରେଟ୍ ଓଡ଼ିଆ ସିଜନ୍ 4 ଗୋଟାଏ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ସୁନା ଖୁସିର ପ୍ରତୀକ, ସୁନା ସ୍ମୃତିର ପ୍ରତୀକ, ସୁନା ପ୍ରାଚୁର୍ଯ୍ୟର ପ୍ରତୀକ ଏବଂ ସୁନା ମର୍ଯ୍ୟାଦାର ପ୍ରତୀକ। ଆଉ ପୁଣି ସୁନାର ଶୋ ଯାହାର ନାଁ ହେଉଛି ସାଧବ ବୋହୂ। ଆସନ୍ତୁ ତାହେଲେ ଏଇ ଶୋକୁ ସୁନା ଭଳିଆ ଚମତ୍କୃତ କରାଇବା ଏବଂ ଆରମ୍ଭ କରିବା ଆଜିର ଶୁଭ ଅଧ୍ୟାୟ। ପରିଚୟ କରିଦେଉଛି ଚାରିଜଣ ସୁନା ନେକି ଗୃହଲକ୍ଷ୍ମୀ ଯେଉଁମାନେ ଏଠି ଉପସ୍ଥିତ। ପ୍ରଥମ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ରାଜଶ୍ରୀ ଉପାଧ୍ୟାୟ, ଯିଏ ଆସିଛନ୍ତି ରାଉରକେଲାରୁ। ଆମର ଦ୍ୱିତୀୟ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ପଣ୍ଡା, ଯିଏ ଆସିଛନ୍ତି ଜଗତସିଂହପୁରରୁ। ଆମର ତୃତୀୟ ପ୍ରତିଯୋଗୀ ଆସିଛନ୍ତି ରାଜଧାନୀ ଭୁବନେଶ୍ୱରରୁ, ସେ ହେଉଛନ୍ତି ଶ୍ରୀମତୀ ସାଗରିକା ଶତପଥୀ। ଏବଂ ଆମ last but not the least ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ସୁମିତ୍ରା ମହାନ୍ତି, ଯିଏ ଆସିଛନ୍ତି କଟକରୁ। ତରଙ୍ଗ ଚ୍ୟାନେଲ, ସାଧବ ଟିମ୍, ଲାଲଚନ୍ଦ ଜୁଏଲର୍ସ, ଆମ ସମସ୍ତଙ୍କ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଅଡିସନ ପ୍ରୋସେସ ସିଲେକ୍ଟ ହେଇ ଆସିଛନ୍ତି ଆପଣମାନେ ନିଜର ଯୋଗ୍ୟତା ଯୋଗୁଁ। ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଏବଂ ଅଶେଷ ଅଶେଷ ସ୍ୱାଗତ। Thank you very much. ଆପଣ ପ୍ରୋତ୍ସାହିତ କରିବା ପାଇଁ ଆପଣଙ୍କ ପରିବାର ସଦସ୍ୟମାନେ ବି ତାଙ୍କ ମୂଲ୍ୟବାନ ସମୟ ବାହାର କରି ଆସିଛନ୍ତି, ସେମାନଙ୍କୁ ବି ଆମ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ସ୍ୱାଗତ। Thank you for coming. ସମୟ ହେଇଯାଇଛି ଭାଗ୍ୟର ବାଟି ପ୍ରସ୍ତୁତ କରିବାର। 1, 2, 3, 4 ସିରିଏଲି ମୋ ସହିତ ଖେଳିବେ ସାଧବ ବୋହୂ। ଅନୁରୋଧ କରିବି, ଦୟାକରି ଆସନ୍ତୁ ପ୍ଲିଜ୍। ଆମର ପ୍ରଥମ ଭାଗ୍ୟବତୀ ଗୃହଲକ୍ଷ୍ମୀ ଯିଏ ଖେଳିବେ ସାଧବ ବୋହୂ, ସେ ହେଉଛନ୍ତି ଶ୍ରୀମତୀ ସାଗରିକା ଶତପଥୀ, ଯିଏ ଆସିଛନ୍ତି ରାଜଧାନୀ ଭୁବନେଶ୍ୱରରୁ। ନମସ୍କାର ମ୍ୟାଡ଼ାମ। ମ୍ୟାଡ଼ାମ ବିଟେକ୍ କରିଛନ୍ତି କମ୍ପ୍ୟୁଟର ସାଇନ୍ସରେ। ବୃତ୍ତି ହିସାବରେ କିଛି କରୁଛନ୍ତି ନା ଏବେ?
ନାଇଁ, ଏବେ ଘର ଗୃହିଣୀ।
ଏବେ ଘର ଓକେ, ବହୁତ ସ୍ୱାଗତ ଆପଣଙ୍କୁ।
Thank you.
ବହୁତ ଜଣଙ୍କ ମଧ୍ୟରୁ ଆପଣଙ୍କୁ ଚୟନ କରାଯାଇଛି। କେମିତି ଲାଗୁଛି ଉପସ୍ଥିତ ଏଇଠି?
ସେ ବହୁତ ଖୁସି ଲାଗୁଛି ଆଉ ବହୁତ ଡର ବି ଲାଗୁଛି।
ବହୁତ ଡର ଲାଗୁଛି?
ସେ ଫାର୍ଷ୍ଟ ଟାଇମ୍ ମାନେ ନୂଆ ବାହା ହେଇଛି, 2 ବର୍ଷ ହେଲା, ତାପରେ ଗୋଟେ ଛୋଟ ପୁଅ। ତାପରେ ବହୁତ ଇଚ୍ଛା ଥିଲା ଆଗରୁ ଖେଳିବା ପାଇଁ, କିନ୍ତୁ କେବେ ଟ୍ରାଏ କରିନଥିଲି। 2 ବର୍ଷ ହେଲାଣି, ଏବେ ଟ୍ରାଏ କଲି, ହେଇଯାଇଛି ବି।
ନିଶ୍ଚୟ। ଓକେ, ପରିଚୟ କରିଦେବେ କିଏ କିଏ ଆସିଛନ୍ତି?
ମୋ ହଜବେଣ୍ଡ ଆସିଛନ୍ତି।
ନମସ୍କାର ସାର୍।
ନମସ୍କାର।
ରାଜେଶ ବାବୁ।
ସାର୍।
ଆପଣ ରେଲୱେଜରେ ଅଛନ୍ତି?
ହଁ, ମୁଁ ରେଲୱେରେ ସାର୍।
ବଢିଆ ଜ୍ୟାକେଟଟା ପିନ୍ଧୁଛନ୍ତି ଆଜ୍ଞା। ବହୁତ Smart ହେଇକି ଆସିଛନ୍ତି।
Thank you.
ମୁଁ ସେତେବେଳେ ଦେଖୁଛି ବଢିଆ ହସୁଛନ୍ତି।
Thank you, thank you.
ବଢିଆ ସ୍ପିରିଟ୍, ବଢିଆ ଗୁଡ୍ ଲୁକିଂ କପଲ ଗୋଟେ।
ସବୁବେଳେ ହସୁଥାନ୍ତି।
Thank you.
ସବୁବେଳେ ହସନ୍ତି। ଅଦ୍ଭୁତ ବାହାଘର ତାରିଖ ବର୍ଷ ଏମାନଙ୍କର 12/12/12। ସେଇଦିନ ରାଜେଶ ବାବୁଙ୍କୁ ବି 12 ବାଜିଗଲା। କେମିତି ତିଥିଟା ବାହାରିଲା ଆଜ୍ଞା?
ଯାହା ତିଥି ବାହାରିଲା, ଆମେ ଚୁଜ୍ କଲୁ।
ମାତ୍ର 2 ବର୍ଷ ହେଲା, ଜଷ୍ଟ 2 ଇୟର୍ସ।
ହଁ, just 2 years complete ହେଲା।
ଏବେ ଗଲା ଆନିଭର୍ସରୀ ଆପଣଙ୍କୁ?
ହଁ।
କିଛି ସେଲିବ୍ରେଟ କଲେ?
ସେଦିନ ଅଫିସ କାମ ସରିଲା ବେଳକୁ ରାତି 9ଟା 15 ହେଲା।
9ଟା ହେଇଗଲା। ଆରେ ଆରେ। ମୋର ଦୃଢ଼ ବିଶ୍ୱାସ ମ୍ୟାଡମ ବଢିଆ ଅଳଙ୍କାର ଜିତିବେ। ସୋ ଡବଲ ସେଲିବ୍ରେସନ, ତା ସହିତ ୱେଡିଂ ସେଲିବ୍ରେସନ। ଆମ ତରଫରୁ ମ୍ୟାଡମ ପାଇଁ ଗୋଟେ ବଢିଆ ଡିନର ଟ୍ରିଟ୍ ଦେବେ ଆପଣ ଫ୍ୟାମିଲିକୁ। ଓକେ?
Surely.
Okay, ଆଉ କିଏ କିଏ ଆସିଛନ୍ତି?
ସାର୍, ମୋ ମା ଆସିଛନ୍ତି।
ନମସ୍କାର ଆଜ୍ଞା।
ସେତେବେଳେ ଶାଶୁ ଆଉ ଯା।
ମା, ଶାଶୁ ମା, ଯା, ତିନି ଜଣ ଗୋଟାଏ ମଞ୍ଚରେ।
ଆଜ୍ଞା।
ବହୁତ ଭଲ, ବହୁତ ସ୍ୱାଗତ। ମ୍ୟାଡମ, ଗେମ୍ ରୁଲ୍ସ ମୁଁ ସଂକ୍ଷିପ୍ତରେ ବୁଝେଇ ଦଉଛି।
ଆଜ୍ଞା।
20ଟା ପ୍ରଶ୍ନ ପଚରାଯିବ। ଦୟାକରି ଆପଣ ତିନି ଜଣ ବି ଧ୍ୟାନ ଦେଇ ଶୁଣନ୍ତୁ। 20ଟା ପ୍ରଶ୍ନ ପଚରାଯିବ, ତାକୁ ଆମେ ଚାରିଟି ସୋପାନରେ ବିଭାଗ କରିଦେଇଛୁ। 1ରୁ 4, 5ରୁ 12, 13ରୁ 16 ଏବଂ 17ରୁ 20। ପ୍ରତ୍ୟେକ ପ୍ରଶ୍ନ ସଠିକ ଉତ୍ତର ଦେବାର ସମୟ ମାତ୍ର 40 ସେକେଣ୍ଡ। ପ୍ରତ୍ୟେକ ପ୍ରଶ୍ନ ବିପକ୍ଷରେ ଅଛି ଆପଣଙ୍କ ପାଇଁ ଗୋଟେ ଗୋଟେ ଚିକମିକ କରୁଥିବା ଅଳଙ୍କାର। 1ରୁ 4 ମିନିମମ୍ ରିସ୍କ, ଯେତିକି ଅଳଙ୍କାର ସଞ୍ଚୟ କରିଥିବେ ନେଇକି ଘରକୁ ଯାଇପାରିବେ। ଦ୍ୱିତୀୟ ସୋପାନରେ ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ଗୋଟେ ଗୋଟେ ଅଳଙ୍କାର, 5, 6, 7, 8 ଇତ୍ୟାଦି। କୌଣସି ମୁହୂର୍ତ୍ତରୁ ଗେମ୍ରୁ ଓହରିବାକୁ ଚାହିଁବେ, ଯେତିକି ଅଳଙ୍କାର ସଞ୍ଚୟ କରିଛନ୍ତି ନେଇ ଘରକୁ ଯାଇପାରିବେ। କିନ୍ତୁ ଯଦି ଦ୍ୱିତୀୟ ସୋପାନରେ ଆପଣ କୌଣସି ଭୁଲ ଉତ୍ତର ଦେଲେ, ଖସିଯିବେ ଚତୁର୍ଥ ପ୍ରଶ୍ନ ସଠିକ ଉତ୍ତର ଯାହା ଦେଇଥିଲେ। ଓକେ, କୌଣସି ଦ୍ୱନ୍ଦ୍ୱ ହେଲେ ମଧ୍ୟ ମନରେ ପଚାରିପାରିବେ। ଆପଣଙ୍କ ସହାୟତା ପାଇଁ ଆପଣଙ୍କ ପାଖେ ଚାରି ଚାରିଟି ହେଲ୍ପଲାଇନ୍ ପ୍ରାପ୍ୟ। ଫ୍ୟାମିଲି ହେଲ୍ପଲାଇନ୍, ପରିବାର ପଚାରିପାରିବେ, ଫ୍ଲିପ୍ ଦ କ୍ୱେଶ୍ଚନ୍, ଉପସ୍ଥାପକ ହେଲ୍ପଲାଇନ୍, ଆଙ୍କର୍ସ ହେଲ୍ପଲାଇନ୍ ଯାହା କୁହାଯାଏ, ଏବଂ ଏକ୍ସପର୍ଟସ୍ ପ୍ୟାନେଲ୍ ଯେଉଁଟା ତୃତୀୟ ସୋପାନ ପରେ ଉପଲବ୍ଧ ଆପଣଙ୍କ ପାଇଁ। ବାକି ତିନିଟା ହେଲ୍ପଲାଇନ୍ ଆପଣ କୌଣସି ମୁହୂର୍ତ୍ତରେ ୟୁଜ୍ କରିପାରିବେ।
ଆଜ୍ଞା।
ଓକେ?
ଆଜ୍ଞା।
ସୁନା ନୋଥରୁ ନେଇ ସୁନା ସିନ୍ଥି, ସୁନା ଶଙ୍ଖା, ହୀରା କାନଫୁଲ, ଆହୁରି ମଙ୍ଗଳମୟ ସମୟ ପାଇଁ ମଙ୍ଗଳସୂତ୍ର, ସୁନା ଘଣ୍ଟା, ଇଭେନ୍ ହୀରାର କଙ୍କଣର ସମାରୋହ ଆପଣଙ୍କ ପାଇଁ ଅପେକ୍ଷା କରି ରହିଛି। ସବୁ ଆପଣଙ୍କର। ମ୍ୟାଡାମ, ସାଧୁ ବାବୁକୁ ଆସିବେ ବୋଲି ନାକରେ ଗୋଟେ ଇଏ କରିଲେ, ୱଣ୍ଡରଫୁଲ, ଭେରି ସୁଇଟ୍ ଜେସ୍ଚର।
ସାର୍, ହଜବେଣ୍ଡକୁ ବହୁତ ଆଜ୍ଞା।
ନାକ ଫୋଡ଼େଇଥିଲେ ଆପଣ? ଆଚ୍ଛା।
ସେଇଠି ନାଇଁ, ସାଧୁ ବାବୁ ନାଇଁ, ସେମିତିରେ ମୋ ହଜବେଣ୍ଡକୁ ବହୁତ ଭଲ ଲାଗେ ଯୋଉ ନାକ ଫୋଡ଼ାନ୍ତି।
ସ୍ପେଶାଲି ସାଧୁ ବାବୁ ଆସିବେ ବୋଲି?
ସେଇ ମାନେ ମୁଁ ବାହାଘର ବେଳେ ବି ଫୋଡ଼େଇଥିଲି। ସେତେବେଳେ ମୋର କାନ ଏଇଟା ବନ୍ଦ ହେଇଗଲା, ତ ଏପଟେ ଆଉଥରେ ଫୋଡ଼େଇଛି, ସେଥିପାଇଁ ସେଇଟା ଦେଖିକି ସେ ବାହା ହେଇଥିଲେ।
ମୋର ଗୋଟେ ଏଠି ହୋଲ ଅଛି, ମୋ ଖୋପଡ଼ିରେ ଗୋଟେ ହୋଲ ଅଛି, କେହି ଦୁଶନ୍ତିନି, କିଛି ଜିନିଷ ପଶେନି ବା ପଶିଲେ ବାହାରିଯାଏ ସାଙ୍ଗେ ସାଙ୍ଗେ ଏପଟ ସେପଟ। ଠିକ ଅଛି ମ୍ୟାଡାମ, ଶୁଭାରମ୍ଭ କରିବା ଆଜିର ଖେଳ। ପ୍ରଥମ ପ୍ରଶ୍ନ ସୁନାର ନୋତ ପାଇଁ, ହେଲ୍ପଲାଇନ୍ ତିନି ତିନିଟା ଜୀବନ୍ତ। ଦାମୋଦର କେଉଁ ଦେବତାଙ୍କ ଅନ୍ୟ ନାମ? ଅପସନ୍ସ ଆର୍ ସୂର୍ଯ୍ୟ, ଚନ୍ଦ୍ର, ବିଷ୍ଣୁ ନା ଶିବ। ସମୟ ଆରମ୍ଭର ଘୋଷଣା ଏବେଠାରୁ। ଦାମୋଦର କେଉଁ ଦେବତାଙ୍କ ଅନ୍ୟ ନାମ? ସୂର୍ଯ୍ୟ, ଚନ୍ଦ୍ର, ବିଷ୍ଣୁ ନା ଶିବ?
ସାର୍, ଜାଣିଛି, ଟିକେ ଟିକେ କନଫ୍ୟୁଜନ।
କନଫ୍ୟୁଜ ହେଲେ ହେଲ୍ପଲାଇନ୍ ଜୀବନ୍ତ ଆପଣଙ୍କର।
ସାର୍, ହେଲ୍ପଲାଇନ୍।
ପ୍ରଥମ ପ୍ରଶ୍ନ ହେଲ୍ପଲାଇନ୍ ନେବେ। ଆଚ୍ଛା, ଫ୍ୟାମିଲି ହେଲ୍ପଲାଇନ୍ ନେବେ? କାହାକୁ ପଚାରିବେ? ତ୍ରିବେଣୀ ଏକାଡେମୀ ଆସିଛନ୍ତି, ସାର୍ ବି ଆସିଛନ୍ତି, କାହାକୁ ପଚାରିବେ?
ଶାଶୁ।
ପ୍ରଶ୍ନଟି ହେଉଛି, ଦାମୋଦର କେଉଁ ଦେବତାଙ୍କ ଅନ୍ୟ ନାମ? ସୂର୍ଯ୍ୟ, ଚନ୍ଦ୍ର, ବିଷ୍ଣୁ, ଶିବ।
ବିଷ୍ଣୁ।
ଭାବୁଥିଲି ସେଇଆ, କିନ୍ତୁ କନଫ୍ୟୁଜନ।
ଯିବେ ମାଉସୀଙ୍କ ସାଙ୍ଗେ?
ଆଜ୍ଞା।
ନମ୍ବର 3 ବିଷ୍ଣୁଙ୍କ ନାମ ଉପରେ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର। ବାଲ୍ୟକାଳେ, ଛୋଟବେଳେ, ଝିଅବେଳେ କିଛି ଜିନିଷ ଏମିତି କରୁଥିଲେ ଯୋଉଟା ବାହାଘର ପରେ ଭାରି ମିସ୍ କରନ୍ତି, କିମ୍ବା ଛୋଟବେଳେ ଯାହା କରୁଥିଲେ ବିବାହଘର ପରେ କ'ଣ ଆପଣଙ୍କର ଚେଞ୍ଜେସ୍ ଆସିଲା, କିଛି ପରିବର୍ତ୍ତନ ଆସିଲା ନା ଆଉ କିଛି କରିବାକୁ ଚାହୁଁଥିଲେ?
ସାର୍, ସେମିତି କିଛି ଚେଞ୍ଜ ହେଇନି, କିନ୍ତୁ ବାହା ହେଲା ପରେ, ଛୋଟ ଛୁଆ ହେଲା ପରେ ସେ ମାନେ ଦାୟିତ୍ୱ ବଢି ଯାଇଛି।
ଦାୟିତ୍ୱ ଆହୁରି ବଢି
ତ ଆଗରୁ ସ୍କୁଟି ଧରିକି ଯୁଆଡ଼େ ଇଚ୍ଛା ବୁଲୁଥିଲି, ଇଏ କରୁଥିଲି କି ମାନେ ବାପା ମା ଯାହା କହିଲେ ବି ଏତେ ଶୁଣେନି କଥା, କିଛି ଶୁଣେନି, ମୋର ଇଚ୍ଛା ଯାହା କରିବା ପାଇଁ ମୁଁ ସେୟା କରେ। କିନ୍ତୁ ଏବେ ଟିକେ ଯାହାହେଲେ ମାନେ ଫ୍ରିଡମଟା ଟିକେ କମି। ସ୍ୱାମୀ କିଛି ବି କୁହନ୍ତିନି କି ଶାଶୁ ଶ୍ୱଶୁର ବି କିଛି ମନା କରନ୍ତିନି।
ଜଣା ପଡୁଛି। ସ୍କୁଟି ନେଇ ପଳେଇଲେ ସାର୍ ଏମିତି ଆସୁଥିବେ, ସ୍କୁଟିରେ ଗଲ?
ନାଇଁ, ସ୍କୁଟି କିଣି ନାହାନ୍ତି ଏପର୍ଯ୍ୟନ୍ତ।
ଆପଣଙ୍କର ଟ୍ରାଭେଲିଂ ଜବ୍ ହଉଥିବ ନା ଷ୍ଟାଟିକ୍ ଜବ୍? ଆପଣ ରେଲୱେଜରେ ଅଛନ୍ତି, ଟ୍ରାଭେଲ କରନ୍ତି?
Moving job.
Moving job. କେମିତି ଆପଣଙ୍କ ରୁଟିନ୍, କୁଆଡ଼େ କୁଆଡ଼େ ଯାଆନ୍ତି ମାନେ?
ମୋର ସେକ୍ସନ ଅଛି ଚାରବାଟିଆରୁ ନେଇକି ଅନୁଗୁଳ ପର୍ଯ୍ୟନ୍ତ। ତା ଭିତରେ ଡେଲି ବୁଲିବାକୁ ପଡ଼େ କାମ ଦେଖି।
କେତେବେଳେ ବାହାରନ୍ତି ଘରୁ?
ଡିପେଣ୍ଡ କରେ କାମ ଉପରେ, ଦିନେ ସକାଳ 6ରୁ ବାହାରେ, ଦିନେ 10ଟା ବେଳକୁ ବି ବାହାରେ। ତ ଡିପେଣ୍ଡ କରେ କାମ ଉପରେ।
ଯାହା ହଉ, କିନ୍ତୁ ସତ କହିବି ବହୁତ ବହୁତ ଭଲ କାର୍ଯ୍ୟ ଆପଣଙ୍କର, ୱଣ୍ଡରଫୁଲ ଜବ୍। ଯିବା ଦ୍ୱିତୀୟ ପ୍ରଶ୍ନ, ସିଧା ସୁନାର ସିନ୍ଥି ପାଇଁ। ହେଲ୍ପଲାଇନ୍ ଦିଟା ଜୀବନ୍ତ, anchors helpline, flip the question. ପ୍ରଶ୍ନଟି ହେଉଛି, ତଥାସ୍ତୁର ଅର୍ଥ କ'ଣ? ଆଚ୍ଛା, ଅପସନ୍ସ ଆର୍ ମଙ୍ଗଳ ହେଉ, ଖୁସି ହୁଅ, ତାହା ହିଁ ହେଉ, ବର ଦେଲି। ସମୟ ଆରମ୍ଭ ହେଉଛି ଏବେଠାରୁ।
ମଙ୍ଗଳ ହେଉ।
ମଙ୍ଗଳ ହେଉ, ତଥାସ୍ତୁ, ମଙ୍ଗଳ ହେଉ, ଖୁସି ହୁଅ, ତାହା ହିଁ ହେଉ ନା ବର ଦେଲି।
ସାର୍।
ଦିଦିର ହେଲ୍ପଲାଇନ୍ ଜୀବନ୍ତ, flip the question, anchors helpline.
Sir, anchor helpline.
ମୋ ହେଲ୍ପଲାଇନ୍ ନେବେ? ଓକେ, ଦିଟା ଭୁଲ ଅପସନ୍ ଦୟାକରି ଲିଭେଇ ଦିଆଯାଉ। 3 ଏବଂ 4 ଭିତରୁ ଗୋଟେ ସଠିକ ଉତ୍ତର ଲୁଚି ରହିଛି। 1 ଏବଂ 2 ଭୁଲ ଅପସନ୍, ଯୋଉଟା ଆପଣ ପ୍ରଥମ ମଙ୍ଗଳ ହେଉ କହୁଥିଲେ।
ତାହା ହିଁ ହେଉ।
ତାହା ହିଁ ହେଉ, ଫ୍ରିଜ୍ କରିଦେବା?
ଆଜ୍ଞା।
ନମ୍ବର 3 ତାହା ହିଁ ହେଉକୁ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ? ଆପଣ ଅଳଙ୍କାର ଜିତିବେ। ତଥାସ୍ତୁ, ସମସ୍ତଙ୍କର ମଙ୍ଗଳ ହଉ।
ସାର୍, ସେଇଟା ବି ଭାବୁଥିଲି, କିନ୍ତୁ ଡାଉଟ୍ ମାନେ ନର୍ଭସ୍ ଲାଗୁଛି।
ଆପଣ ଟିକେ ନର୍ଭସ୍। କଣ ପାଇଁ ନର୍ଭସ୍? ମାନେ ମୋ ସକଲରେ ମୁଁ ଗବ୍ବର ସିଂ ଦୁଶୁଛି ନା ଡରଉଛି ଆପଣଙ୍କୁ?
ନାଇଁ। ସାର୍, ମୋର ଡର ମାନେ
ଟିକେ ଡର ଭଲ, that means you are taking it seriously. Sir 12 ତାରିଖ ଆଗରୁ 11 ତାରିଖ କେତେ ଡରୁଥିଲେ, 12 12 12 ଆଗରୁ ଯେ 12 ବାଜିବାକୁ ଯାଉଛି, ଦେଖନ୍ତୁ କେତେ ଖୁସିରେ ଅଛନ୍ତି। ସନ୍ଧି ବିଚ୍ଛେଦ।
ନମସ୍କାର, ମୁଁ ସୂତ୍ରଧର ବୁଧାଦିତ୍ୟ ସ୍ୱାଗତ କରୁଛି ଆପଣ ଲାଲଚନ୍ଦ ଜୁଏଲର୍ସ ସାଧବ 24 କ୍ୟାରେଟ୍ ଓଡ଼ିଆ ସିଜନ୍ 4 ଗୋଟାଏ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ସୁନା ଖୁସିର ପ୍ରତୀକ, ସୁନା ସ୍ମୃତିର ପ୍ରତୀକ, ସୁନା ପ୍ରାଚୁର୍ଯ୍ୟର ପ୍ରତୀକ ଏବଂ ସୁନା ମର୍ଯ୍ୟାଦାର ପ୍ରତୀକ। ଆଉ ପୁଣି ସୁନାର ଶୋ ଯାହାର ନାଁ ହେଉଛି ସାଧବ ବୋହୂ। ଆସନ୍ତୁ ତାହେଲେ ଏଇ ଶୋକୁ ସୁନା ଭଳିଆ ଚମତ୍କୃତ କରାଇବା ଏବଂ ଆରମ୍ଭ କରିବା ଆଜିର ଶୁଭ ଅଧ୍ୟାୟ। ପରିଚୟ କରିଦେଉଛି ଚାରିଜଣ ସୁନାନେକି ଗୃହଲକ୍ଷ୍ମୀ ଯେଉଁମାନେ ଏଠି ଉପସ୍ଥିତ। ପ୍ରଥମ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ରାଜଶ୍ରୀ ଉପାଧ୍ୟାୟ, ଯିଏ ଆସିଛନ୍ତି ରାଉରକେଲାରୁ। ଆମର ଦ୍ୱିତୀୟ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ପଣ୍ଡା, ଯିଏ ଆସିଛନ୍ତି ଜଗତସିଂହପୁରରୁ। ଆମର ତୃତୀୟ ପ୍ରତିଯୋଗୀ ଆସିଛନ୍ତି ରାଜଧାନୀ ଭୁବନେଶ୍ୱରରୁ, ସେ ହେଉଛନ୍ତି ଶ୍ରୀମତୀ ସାଗରିକା ଶତପଥୀ। ଏବଂ ଆମ last but not the least ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ସୁମିତ୍ରା ମହାନ୍ତି, ଯିଏ ଆସିଛନ୍ତି କଟକରୁ। ତରଙ୍ଗ ଚ୍ୟାନେଲ, ସାଧବ ଟିମ୍, ଲାଲଚନ୍ଦ ଜୁଏଲର୍ସ, ଆମ ସମସ୍ତଙ୍କ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଅଡିସନ ପ୍ରୋସେସ୍ ସିଲେକ୍ଟ ହେଇ ଆସିଛନ୍ତି ଆପଣମାନେ ନିଜର ଯୋଗ୍ୟତା ଯୋଗୁଁ। ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଏବଂ ଅଶେଷ ଅଶେଷ ସ୍ୱାଗତ। Thank you very much. ଆପଣ ପ୍ରୋତ୍ସାହିତ କରିବା ପାଇଁ ଆପଣଙ୍କ ପରିବାର ସଦସ୍ୟମାନେ ବି ତାଙ୍କ ମୂଲ୍ୟବାନ ସମୟ ବାହାର କରି ଆସିଛନ୍ତି, ସେମାନଙ୍କୁ ବି ଆମ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ସ୍ୱାଗତ। Thank you for coming. ସମୟ ହେଇଯାଇଛି ଭାଗ୍ୟର ବାଟି ପ୍ରସ୍ତୁତ କରିବାର। 1, 2, 3, 4 ସିରିଏଲି ମୋ ସହିତ ଖେଳିବେ ସାଧବ ବୋହୂ। ଅନୁରୋଧ କରିବି, ଦୟାକରି ଆସନ୍ତୁ ପ୍ଲିଜ୍। ନମସ୍କାର, ମୁଁ ସୂତ୍ରଧର ବୁଧାଦିତ୍ୟ ସ୍ୱାଗତ କରୁଛି ଆପଣ ଲାଲଚନ୍ଦ ଜୁଏଲର୍ସ ସାଧବ 24 କ୍ୟାରେଟ୍ ଓଡ଼ିଆ ସିଜନ୍ 4 ଗୋଟାଏ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ସୁନା ଖୁସିର ପ୍ରତୀକ, ସୁନା ସ୍ମୃତିର ପ୍ରତୀକ, ସୁନା ପ୍ରାଚୁର୍ଯ୍ୟର ପ୍ରତୀକ ଏବଂ ସୁନା ମର୍ଯ୍ୟାଦାର ପ୍ରତୀକ। ଆଉ ପୁଣି ସୁନାର ଶୋ ଯାହାର ନାଁ ହେଉଛି ସାଧବ ବୋହୂ। ଆସନ୍ତୁ ତାହେଲେ ଏଇ ଶୋକୁ ସୁନା ଭଳିଆ ଚମତ୍କୃତ କରାଇବା ଏବଂ ଆରମ୍ଭ କରିବା ଆଜିର ଶୁଭ ଅଧ୍ୟାୟ। ପରିଚୟ କରିଦେଉଛି ଚାରିଜଣ ସୁନାନେକି ଗୃହଲକ୍ଷ୍ମୀ ଯେଉଁମାନେ ଏଠି ଉପସ୍ଥିତ। ପ୍ରଥମ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ରାଜଶ୍ରୀ ଉପାଧ୍ୟାୟ, ଯିଏ ଆସିଛନ୍ତି ରାଉରକେଲାରୁ। ଆମର ଦ୍ୱିତୀୟ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ପଣ୍ଡା, ଯିଏ ଆସିଛନ୍ତି ଜଗତସିଂହପୁରରୁ। ଆମର ତୃତୀୟ ପ୍ରତିଯୋଗୀ ଆସିଛନ୍ତି ରାଜଧାନୀ ଭୁବନେଶ୍ୱରରୁ, ସେ ହେଉଛନ୍ତି ଶ୍ରୀମତୀ ସାଗରିକା ଶତପଥୀ। ଏବଂ ଆମ last but not the least ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ସୁମିତ୍ରା ମହାନ୍ତି, ଯିଏ ଆସିଛନ୍ତି କଟକରୁ। ତରଙ୍ଗ ଚ୍ୟାନେଲ, ସାଧବ ଟିମ୍, ଲାଲଚନ୍ଦ ଜୁଏଲର୍ସ, ଆମ ସମସ୍ତଙ୍କ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଅଡିସନ ପ୍ରୋସେସ୍ ସିଲେକ୍ଟ ହେଇ ଆସିଛନ୍ତି ଆପଣମାନେ ନିଜର ଯୋଗ୍ୟତା ଯୋଗୁଁ। ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଏବଂ ଅଶେଷ ଅଶେଷ ସ୍ୱାଗତ। Thank you very much. ଆପଣ ପ୍ରୋତ୍ସାହିତ କରିବା ପାଇଁ ଆପଣଙ୍କ ପରିବାର ସଦସ୍ୟମାନେ ବି ତାଙ୍କ ମୂଲ୍ୟବାନ ସମୟ ବାହାର କରି ଆସିଛନ୍ତି, ସେମାନଙ୍କୁ ବି ଆମ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ସ୍ୱାଗତ। Thank you for coming. ସମୟ ହେଇଯାଇଛି ଭାଗ୍ୟର ବାଟି ପ୍ରସ୍ତୁତ କରିବାର। 1, 2, 3, 4 ସିରିଏଲି ମୋ ସହିତ ଖେଳିବେ ସାଧବ ବୋହୂ। ଅନୁରୋଧ କରିବି, ଦୟାକରି ଆସନ୍ତୁ ପ୍ଲିଜ୍। ଆମର ପ୍ରଥମ ଭାଗ୍ୟବତୀ ଗୃହଲକ୍ଷ୍ମୀ ଯିଏ ଖେଳିବେ ସାଧବ ବୋହୂ, ସେ ହେଉଛନ୍ତି ଶ୍ରୀମତୀ ସାଗରିକା ଶତପଥୀ, ଯିଏ ଆସିଛନ୍ତି ରାଜଧାନୀ ଭୁବନେଶ୍ୱରରୁ। ନମସ୍କାର ମ୍ୟାଡ଼ାମ। ମ୍ୟାଡ଼ାମ ବିଟେକ୍ କରିଛନ୍ତି କମ୍ପ୍ୟୁଟର ସାଇନ୍ସରେ। ବୃତ୍ତି ହିସାବରେ କିଛି କରୁଛନ୍ତି ନା ଏବେ?
ନାଇଁ, ଏବେ ଘର ଗୃହିଣୀ।
ଏବେ ଘର ଓକେ, ବହୁତ ସ୍ୱାଗତ ଆପଣଙ୍କୁ।
Thank you.
ବହୁତ ଜଣଙ୍କ ମଧ୍ୟରୁ ଆପଣଙ୍କୁ ଚୟନ କରାଯାଇଛି। କେମିତି ଲାଗୁଛି ଉପସ୍ଥିତ ଏଇଠି?
ସେ ବହୁତ ଖୁସି ଲାଗୁଛି ଆଉ ବହୁତ ଡର ବି ଲାଗୁଛି।
ବହୁତ ଡର ଲାଗୁଛି?
ସେ ଫାର୍ଷ୍ଟ ଟାଇମ୍ ମାନେ ନୂଆ ବାହା ହେଇଛି, 2 ବର୍ଷ ହେଲା, ତାପରେ ଗୋଟେ ଛୋଟ ପୁଅ। ତାପରେ ବହୁତ ଇଚ୍ଛା ଥିଲା ଆଗରୁ ଖେଳିବା ପାଇଁ, କିନ୍ତୁ କେବେ ଟ୍ରାଏ କରିନଥିଲି। 2 ବର୍ଷ ହେଲାଣି, ଏବେ ଟ୍ରାଏ କଲି, ହେଇଯାଇଛି ବି।
ନିଶ୍ଚୟ ନିଶ୍ଚୟ। ଓକେ, ପରିଚୟ କରିଦେବେ କିଏ କିଏ ଆସିଛନ୍ତି?
ମୋ ହଜବେଣ୍ଡ ଆସିଛନ୍ତି।
ନମସ୍କାର ସାର୍।
ନମସ୍କାର।
ରାଜେଶ ବାବୁ।
ସାର୍।
ଆପଣ ରେଲୱେଜରେ ଅଛନ୍ତି?
ହଁ, ମୁଁ ରେଲୱେରେ ସାର୍।
ବଢିଆ ଜ୍ୟାକେଟଟା ପିନ୍ଧୁଛନ୍ତି ଆଜ୍ଞା।
Thank you.
ବହୁତ ସ୍ମାର୍ଟ ହେଇକି ଆସିଛନ୍ତି। ମୁଁ ସେତେବେଳେ ଦେଖୁଛି ବଢିଆ ହସୁଛନ୍ତି।
Thank you, thank you.
ବଢିଆ ସ୍ପିରିଟ୍, ବଢିଆ ଗୁଡ୍ ଲୁକିଂ କପଲ ଗୋଟେ।
ସବୁବେଳେ
Thank you.
ସବୁବେଳେ ହସନ୍ତି। ଅଦ୍ଭୁତ ବାହାଘର ତାରିଖ ବର୍ଷ ଏମାନଙ୍କର 12 12 12। ସେଇଦିନ ରାଜେଶ ବାବୁଙ୍କୁ ବି 12 ବାଜିଗଲା। କେମିତି ତିଥିଟା ବାହାରିଲା ଆଜ୍ଞା?
ଯାହା ତିଥି ବାହାରିଲା ଆମେ ଚୁଜ୍ କଲୁ।
ମାତ୍ର 2 ବର୍ଷ, 2 ବର୍ଷ ହେଲା, ଜଷ୍ଟ 2 ଇୟର୍ସ।
ହଁ, just 2 years complete
ଏବେ ଗଲା ଆନିଭର୍ସରୀ ଆପଣଙ୍କୁ?
ହଁ।
କିଛି ସେଲିବ୍ରେଟ କଲେ?
ସେଦିନ ଅଫିସ କାମ ସରିଲା ବେଳକୁ ରାତି 9ଟା 15 ହେଲା।
9ଟା ହେଇଗଲା। ଆରେ ଆରେ। ମୋର ଦୃଢ଼ ବିଶ୍ୱାସ ମ୍ୟାଡମ୍ ବଢ଼ିଆ ଅଳଙ୍କାର ଜିତିବେ। ସୋ ଡବଲ ସେଲିବ୍ରେସନ, ତା ସହିତ ୱେଡିଂ ସେଲିବ୍ରେସନ। ଆମ ତରଫରୁ ମ୍ୟାଡମ୍ ପାଇଁ ଗୋଟେ ବଢ଼ିଆ ଡିନର ଟ୍ରିଟ୍ ଦେବେ ଆପଣ ଫ୍ୟାମିଲିକୁ। ଓକେ?
Surely, surely.
Okay, ଆଉ କିଏ କିଏ ଆସିଛନ୍ତି?
ସାର୍, ମୋ ମା ଆସିଛନ୍ତି।
ନମସ୍କାର ଆଜ୍ଞା।
ସେତେବେଳେ ଶାଶୁ ଆଉ ଯା।
ମା, ଶାଶୁ ମା, ଯା, ତିନି ଜଣ ଗୋଟାଏ ମଞ୍ଚରେ।
ଆଜ୍ଞା।
ବହୁତ ଭଲ, ବହୁତ ସ୍ୱାଗତ। ମ୍ୟାଡମ୍, ଗେମ୍ ରୁଲ୍ସ ମୁଁ ସଂକ୍ଷିପ୍ତରେ ବୁଝେଇ ଦଉଛି।
ଆଜ୍ଞା।
20ଟା ପ୍ରଶ୍ନ ପଚରାଯିବ। ଦୟାକରି ଆପଣ ତିନି ଜଣ ବି ଧ୍ୟାନ ଦେଇ ଶୁଣନ୍ତୁ। 20ଟା ପ୍ରଶ୍ନ ପଚରାଯିବ, ତାକୁ ଆମେ ଚାରିଟି ସୋପାନରେ ବିଭାଗ କରିଦେଇଛୁ: 1ରୁ 4, 5ରୁ 12, 13ରୁ 16 ଏବଂ 17ରୁ 20। ପ୍ରତ୍ୟେକ ପ୍ରଶ୍ନ ସଠିକ ଉତ୍ତର ଦେବାର ସମୟ ମାତ୍ର 40 ସେକେଣ୍ଡ।
ୱାଇଫ୍ର।
ୱାଇଫ୍, ଆଚ୍ଛା। ତ କଲିଗ୍ସ ମାନେ କ'ଣ କୁହନ୍ତି?
ନା, କିଛି।
କିଛି କୁହନ୍ତିନି। ଅଦ୍ଭୁତ ସବୁ ସୁଇଟ୍ ନେମ୍ସ।
ସାର୍, ପଛରେ ହସୁଥିବେ, ଆଗରେ କିଛି ନ କହିବେ।
ଗତ ଅଧ୍ୟାୟରେ ବି କିଛି ମିଳିଲେ ଯେ ତାଙ୍କ ସ୍ୱାମୀକୁ ଡାକନ୍ତି କ'ଣ, ଟକଲ ମକଲ। ଆଉ ଗୋଟେ ଆସିଥିଲେ, ଡାକନ୍ତି ତାଙ୍କୁ ପାଣ୍ଡୁ। ସେ ଅଦ୍ଭୁତ ନା ସବୁ। ଆଉ ଜଣେ ଡାକିଲେ ଚୁମି ଚୁମି ଚୁମି, ତିନି ଥର ଚୁମି ଚୁମି ଡାକନ୍ତି। ବଢିଆ, ଖୁବ ବଢିଆ। ମୁଁ ଭାବିଲି ମୋରି ଡାକରାଟା ସବୁଠୁ ଅନୟୁଜୁଆଲ। ଆପଣ ରେଲୱେରେ ଅଛନ୍ତି?
ସାର୍।
ବହୁତ ଯିବା ଆସିବା ହଉଥିବ। କଲିକତା ଯାଆନ୍ତି?
ନା।
ନା, ଯାଆନ୍ତି। ଗୋଟେ ଟ୍ରେନ୍ ବି ଯାଏ ତ ଢୋଲି କହିଦିଅନ୍ତୁ, ତାଙ୍କ ନା ନୂଆ ଦେଇଦିଅନ୍ତୁ ଢୋଲି ଏକ୍ସପ୍ରେସ, ଢୋଳି ଏକ୍ସପ୍ରେସ, ଢୋଲି ଏକ୍ସପ୍ରେସ। ଯିବା ମ୍ୟାଡ଼ାମ?
ଆଜ୍ଞା।
ଅଭିନନ୍ଦନ, ପ୍ରଥମ ସୋପାନ ଆପଣ ସଫଳତା ସହିତ ଅତିକ୍ରମ କରିସାରିଲେଣି।
Thank you.
ଯେତିକି ଅଳଙ୍କାର ସଞ୍ଚୟ କରିବା କଥା କରିଦେଇଛନ୍ତି।
Thank you sir.
ଦ୍ୱିତୀୟ ସୋପାନ ଆଡ଼କୁ ଯିବା। ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ମିଳିବ ଗୋଟେ ଅଳଙ୍କାର। ହେଲ୍ପଲାଇନ୍ ଗୋଟେ ଜୀବନ୍ତ। ପଞ୍ଚମ ଏବଂ ଷଷ୍ଠ ପ୍ରଶ୍ନ ଆପଣ ଜିତେଇବ ହୀରାର ମୁଦି। ବଢ଼ିଆ ଖେଳୁଛନ୍ତି ଆପଣ, ସିଧା ସେକେଣ୍ଡ ସୋପାନକୁ ପହଞ୍ଚିଲୁଣି।
Thank you sir.
Okay, helpline ଗୋଟେ ଜୀବନ୍ତ। ପଞ୍ଚମ ପ୍ରଶ୍ନ, ଶସ୍ୟ ସାଇତି ରଖିବା ପାଇଁ ପାଳରେ ତିଆରି ପୁଟୁଳିକୁ କ'ଣ କୁହାଯାଏ? ଅପସନ୍ସ ଆର୍ ମାରଳା, ଗମ୍ଭୁରୀ, ଓଳିଆ, ସିକା। ସମୟ ଆରମ୍ଭର ଘୋଷଣା ଏବେଠାରୁ। ଶସ୍ୟ ହେଉଛି ଧାନ, ମୁଗ ଇତ୍ୟାଦି, ବିରି, ଏଗୁଡ଼ାକୁ ସାଇତି ରଖିବା ପାଇଁ ପାଳରେ ତିଆରି ପୁଟୁଳିକୁ କ'ଣ କୁହାଯାଏ? ମାରଳା, ଗମ୍ଭୁରୀ, ଓଳିଆ ନା ସିକା?
Sir, flip the question.
ଗୋଟେ ହେଲ୍ପଲାଇନ୍ ଆପଣ ଜୀବନ୍ତ।
ହେଲ୍ପଲାଇନ୍।
ହେଲ୍ପଲାଇନ୍ ନେବେ? କୋଉ ହେଲ୍ପଲାଇନ୍? ଗୋଟେ ତ ଅଛି ଆଉ ଫ୍ଲିପ୍ ଦ କ୍ୱେଶ୍ଚନ୍। ଠିକ୍ ଅଛି, ଆମେ ପ୍ରଶ୍ନଟି ବଦଳି ଦେବା, କିନ୍ତୁ ଗୋଟେ ଚୟନ କରିଥିଲେ କୋଉଟା ଚୟନ କରିଥାନ୍ତେ?
ସାର୍, ଭାବୁଥିଲି ସିକ୍କା, କିନ୍ତୁ
ସିକ୍କା। କିଏ କହିପାରିବେ?
ଓଳିଆ।
ଓଳିଆ। ଆପଣଙ୍କ ନାଁ?
ଭାଗ୍ୟଲକ୍ଷ୍ମୀ ପଣ୍ଡା।
ଭାଗ୍ୟଲକ୍ଷ୍ମୀ, ଆଚ୍ଛା। ଦେଖିବା ସିକା ସଠିକ ଉତ୍ତର କି ନାହିଁ। ଭାଗ୍ୟଲକ୍ଷ୍ମୀ ମ୍ୟାଡାମ ସଠିକ ଉତ୍ତର ଦେଲେ, ଓଡ଼ିଆ ହେଉଛି ସଠିକ ଉତ୍ତର।
ଆଜ୍ଞା।
ଭଲ ସ୍ମାର୍ଟ ଡିସିସନ, ଆପଣ ବଦଳି ଦେଲେ। କିନ୍ତୁ ଆମର ଆଉ ଗୋଟେ ପ୍ରଥା ଅଛି, ଆପଣ ଦେଖୁଥିବେ ସାଧବ ବାବୁ, ଯେ ସେ ବାକ୍ସ ଭିତରୁ ଗୋଟେ କାର୍ଡ କଢ଼ାଯିବ। କାହାକୁ ଚୟନ କରିବେ ପଢ଼ିବାକୁ ଫ୍ୟାମିଲିରେ?
ହଜବେଣ୍ଡ।
ଅଫ୍। ଆସନ୍ତୁ ସାର୍, ଆପଣ ତ ଜବ୍ ଖାଲି ଟ୍ରାଭେଲ କରିବେ, ଆସନ୍ତୁ, ଟୁ ଆଣ୍ଡ ଫ୍ରୋ ହୁଅନ୍ତୁ, ନଥିଙ୍ଗ ନ୍ୟୁ।
କାଳିନ୍ଦୀ କେଉଁ ନଦୀର ଅନ୍ୟ ନାମ? 1 ଯମୁନା, 2 ଗଙ୍ଗା, 3 ସୁବର୍ଣ୍ଣରେଖା, 4 ଋଷିକୁଲ୍ୟା।
ପ୍ରଶ୍ନଟି ହେଉଛି, କାଳିନ୍ଦୀ କେଉଁ ନଦୀର ଅନ୍ୟ ନାମ? ଅପସନ୍ସ ଆର୍ ଯମୁନା, ଗଙ୍ଗା, ସୁବର୍ଣ୍ଣରେଖା ନା 4 ଋଷିକୁଲ୍ୟା। ସମୟ ଆରମ୍ଭର ଘୋଷଣା ଏବେଠାରୁ।
ଯମୁନା।
କ'ଣ କରିବା? କାଳିନ୍ଦୀ କେଉଁ ନଦୀର ଅନ୍ୟ ନାମ? ଯମୁନା, ଗଙ୍ଗା, ସୁବର୍ଣ୍ଣରେଖା ନା 4 ଋଷିକୁଲ୍ୟା।
ଯମୁନା ଫ୍ରିଜ୍ କରିଦିଅନ୍ତୁ।
ଯମୁନା ଫ୍ରିଜ୍ କରିବା?
ଆଜ୍ଞା।
ଯମୁନାଙ୍କ ନାମ ଉପରେ ଫ୍ରିଜ୍ କରାଯାଉ, ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ନୋ ମ୍ୟାଡାମ, କ୍ଷମା ଚାହୁଁଛି, ଗଙ୍ଗା ସଠିକ ଉତ୍ତର ନୁହେଁ। ଆପଣ ସଠିକ ଉତ୍ତର ଦେଇଛନ୍ତି। କାଳିନ୍ଦୀ ହ୍ରଦରେ ରହୁଥିଲା କାଳିଆ ନାଗ। ଦଳନ କଲେ ସେ କାଳିଆ ନାଗକୁ ଶ୍ରୀକୃଷ୍ଣ, ତାକୁ କୁହାଯାଉଥିଲା କାଳିଆ ଦଳନ। ଓକେ, ଶ୍ରୀକୃଷ୍ଣଙ୍କ ନାଁ ହେଉଛି?
କାଳିନ୍ଦୀ ଚରଣ ଆଉ ଗୋଟେ ନାଁ ତାଙ୍କ ପାଇଁ, ଏଇଥିରୁ ହେଇଥିଲା ତାଙ୍କ ନାଁ। କି କି ରହସ୍ୟ, କି କି ଲେଜେଣ୍ଡସ୍ ଅଛି, କିମ୍ବଦନ୍ତୀ ଆମର ସବୁ ପୁରୁଣା କଥାରେ। ଓକେ, ଷଷ୍ଠ ପ୍ରଶ୍ନ, ହେଲ୍ପଲାଇନ୍ ଆପଣଙ୍କ ଜୀବନ୍ତ ନାହିଁ, ହୀରାର ମୁଦି ପାଇଁ। ପ୍ରଶ୍ନଟି ହେଉଛି, ରୁକ୍ମିଣୀ ଅମାବାସ୍ୟା କେଉଁ ମାସରେ ପଡ଼େ? ଅପସନ୍ସ ଆର୍ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଚୈତ୍ର। ସମୟ ଆରମ୍ଭ ହେଉଛି ଏବେଠାରୁ।
ଚୈତ୍ର।
ସିଓର?
ସାର୍, ଡାଉଟ୍ରେ ଅଛି।
କ'ଣ କରିବା?
ସାର୍, ଫ୍ରିଜ୍ କରିଦିଅନ୍ତୁ।
ହେଲ୍ପଲାଇନ୍ ନାହିଁ, ମିନିମମ୍ ରିସ୍କରେ ଅଛନ୍ତି। ଭୁଲ ଉତ୍ତର ବି ସେୟା ଯେତିକି ଅଳଙ୍କାର, ଓହରିଗଲେ ବି ସେତିକି ଅଳଙ୍କାର।
ଚୈତ୍ର।
Final answer?
Yes sir.
କ'ଣ କରିବା?
ଫ୍ରିଜ୍ କରିଦିଅନ୍ତୁ।
ଫ୍ରିଜ୍ କରିଦେବା। ମ୍ୟାଡମ୍ ନମ୍ବର 4 ଚୈତ୍ରକୁ ଫ୍ରିଜ୍ କରୁଛନ୍ତି। ଦେଖିବାଟା ସଠିକ ଉତ୍ତର କି ନାହିଁ? ନୋ ମ୍ୟାଡମ୍, ବୈଶାଖ ହେଉଛି ସଠିକ ଉତ୍ତର। ବହୁତ ସମାରୋହରେ ଜଗନ୍ନାଥଙ୍କ ମନ୍ଦିର ପାଳିତ ହୁଏ ରୁକ୍ମିଣୀ ଅମାବାସ୍ୟା ବୈଶାଖ ମାସରେ। ଠିକ ଅଛି ମ୍ୟାଡ଼ାମ।
ଆଜ୍ଞା।
ବଢ଼ିଆ ଲାଗିଲା ଆପଣ ଆସିଲେ, ଚାରିଟା ପ୍ରଶ୍ନ ସଠିକ ଉତ୍ତର ଦେଲେ, ସୁନା ଶଙ୍ଖା ପିନ୍ଧିଲେ, ବଢ଼ିଆ ଟାଇମ୍ ବିତିଲା ଆପଣଙ୍କ ସହିତ। ରାଜେଶ ବାବୁଙ୍କ ସହିତ ବହୁତ ମଜା ଆସିଲା। ଓକେ, ଆପଣ ଅଳଙ୍କାର ଆପଣଙ୍କୁ ପ୍ରଦାନ କରାଯିବ। ସୁନା ନଥ, ସୁନା ସିନ୍ଥି ଲାଲଚନ୍ଦ ଜୁଏଲର୍ସ ତରଫରୁ, ସୁନା ବ୍ରତ। ଧନ୍ୟବାଦ। Thank you madam, thank you, thank you, thank you. ସମୟ ହେଇଯାଇଛି, ସ୍ୱାଗତ କରିବା ଆମର ଦ୍ୱିତୀୟ ପ୍ରତିଯୋଗୀ, ସେ ହେଉଛନ୍ତି ଶ୍ରୀମତୀ ସୁମିତ୍ରା ମହାନ୍ତି, ଯିଏ ଆସିଛନ୍ତି କଟକରୁ। ଆସନ୍ତୁ ମ୍ୟାଡ଼ାମ। ନମସ୍କାର ମ୍ୟାଡ଼ାମ।
ନମସ୍କାର।
କଟକରେ କୋଉ ଏରିଆରେ ରୁହନ୍ତି?
ସିଡିଏ।
ସିଡିଏ, ମୋ ଘର ପାଖରେ, ମୁଁ ତୁଳସୀପୁରରେ ରୁହେ।
ଆଜ୍ଞା।
ସିଡିଏ ବାଲା ଟିକେ ବହୁତ ଭାଉ ଖାଆନ୍ତି ଯେ ଆମେ ସିଡିଏରେ ରହୁଛୁ।
ନାଇଁ, ସେମିତି କିଛି ନାହିଁ।
ବହୁତ ଡେଭଲପ୍ କରେନ୍ ସିଡିଏ ଆଜ୍ଞା। ଓକେ, ପରିଚୟ କରିଦେବେ କିଏ କିଏ ଆସିଛନ୍ତି ସବୁ?
ମାଇ ହଜବେଣ୍ଡ।
ନମସ୍କାର।
ନମସ୍କାର।
ସୁମନ୍ତ ବାବୁ।
ଆଜ୍ଞା।
କ'ଣ କରନ୍ତି ଆପଣ?
Automobile business.
Automobile business?
ଆଜ୍ଞା।
କଟକରେ?
ଆଜ୍ଞା।
ଓକେ, ଆଉ କିଏ କିଏ ଆସିଛନ୍ତି?
ମୋ ଶ୍ୱଶୁର।
ମଉସା ନମସ୍କାର, ଆପଣଙ୍କ ନାଁ?
ରବୀନ୍ଦ୍ର କିଶୋର ମହାନ୍ତି।
ଆଜ୍ଞା, ବହୁତ ସ୍ୱାଗତ ଆଜ୍ଞା। ଆଉ କିଏ ଆସିଛନ୍ତି?
ମୋ ନଣନ୍ଦ।
ହାଇ।
ନମସ୍କାର, ହାଇ।
ମୋ ନାଁ ଅନୁରୂପା ଭଞ୍ଜଦେବ।
ଅନୁରୂପ, ରାଇଟ୍?
ୟା।
ଏବେ ଜବ୍ କରୁଛନ୍ତି ଆପଣ କୋଉଠି, ଭୁବନେଶ୍ୱରରେ?
ଛାଡ଼ି ସାରିଛି, ଏବେ ମ୍ୟାରେଜ୍ ଅଛି।
ଛାଡ଼ି ସାରିଲେଣି। ଆପଣ ଦେଖିଲା ବେଳେ ଲାଗୁଛି।
ଦେଖିଛନ୍ତି ନିହାତି।
ଅନୁରୂପାଙ୍କ ବିଷୟରେ ମୁଁ କହିବାକୁ ଚାହେଁ, ଅନୁରୂପା ଦୋ ବହୁତ ୟଙ୍ଗ ଏବଂ ବ୍ୟସ୍ତ ଜୀବନ ଭିତରେ ଶୈଳୀ ତାଙ୍କର, ଗୋଟେ ଜବ୍ କରିଥିଲେ ଭୁବନେଶ୍ୱରରେ କର୍ପୋରେଟ୍ ସେକ୍ଟରରେ। କିନ୍ତୁ ତଥାପି ସମୟ ବାହାର କରି ସେ ରେଗୁଲାରଲି ସାଧବ ବୋହୂ ଦେଖନ୍ତି ଏବଂ ମୋତେ ଫେସବୁକ୍ରେ ବହୁତ ବହୁତ ଶୁଭେଚ୍ଛା, ମୋ ଟିମ୍କୁ, ତରଙ୍ଗ ଚ୍ୟାନେଲକୁ ସବୁବେଳେ ପ୍ରୋତ୍ସାହିତ କରନ୍ତି। ଯେତେବେଳେ ସମୟ ପାଆନ୍ତି, କେଉଁ କେଉଁ ଏପିସୋଡ଼ରେ କ'ଣ ଲାଗୁଛି, କେଉଁ କେଉଁ ଏପିସୋଡ଼ରେ କାର୍ଟୁନ୍ ଭଳିଆ ଲାଗୁଛି, ସବୁ ମୋତେ କୁହନ୍ତି। ବହୁତ ଧନ୍ୟବାଦ।
କାର୍ଟୁନ ଭଳିଆ ତ କେବେ ବି ଲାଗନ୍ତିନି, as always handsome.
Thank you Anurupa. ଆଉ ଗତ 2-3 ବର୍ଷ ହେଲାଣି ଫେସବୁକ୍ରେ ମୋ ଫିଲ୍ମସ୍ ବିଷୟରେ ବହୁତ ପ୍ରୋତ୍ସାହିତ କରନ୍ତି। ସୋ ପବ୍ଲିକଲି ମୋ ତରଫରୁ, ତରଙ୍ଗ ଚ୍ୟାନେଲ, ସାଧବ ଟିମ୍ ତରଫରୁ ଆପଣଙ୍କୁ ବହୁତ ଧନ୍ୟବାଦ ଜଣାଉଛି।
Thank you.
Thank you. ମାନେ ଆପଣଙ୍କ ଜେନେରେସନର ଝିଅମାନେ ୟୁଜୁଆଲି ଟିକେ ହାଇ ହ୍ୟାଣ୍ଡେଡ୍ ହୋଇଯାଆନ୍ତି କି ଆମେ କାହିଁ ଓଡ଼ିଆ ଇଏ ଦେଖିବୁ, କିନ୍ତୁ ଆପଣ ସେ କଲଚର ଫଲୋ କରନ୍ତି, ସେଥିପାଇଁ ଧନ୍ୟବାଦ ଜଣାଉଛି। ଏବଂ ତରଙ୍ଗ ଚ୍ୟାନେଲ ତରଫରୁ, ଲାଲଚନ୍ଦ ଜୁଏଲର୍ସ ତରଫରୁ, ସାଧବ ଟିମ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ଫେବୃଆରୀ 8ରେ ଆପଣଙ୍କ ବାହାଘର ଫିକ୍ସ ହେଇଯାଇଛି।
Thank you.
ଆଉ ଆଶା ରଖୁଛି ବିବାହଘର ପରେ ଆପଣ ଜଣେ କଣ୍ଟେଷ୍ଟେଣ୍ଟ ଧନଲକ୍ଷ୍ମୀ ଆସନରେ ବସିବେ।
ହଁ, ମୁଁ ୱେଟ୍ ବି କରିଛି।
ୱେଟ୍ ବି କରିଛନ୍ତି। ବିବାହଘର ପରେ ଏଗୁଡ଼ା ସବୁ ସିନେମାରେ ଦେଖିବାକୁ ମିଳେ। ମ୍ୟାଡ଼ାମ ଏବଂ ସୁମନ୍ତ ବାବୁ ଯାଇଥିଲେ, ବହୁତ ଜଣ ଯାଉଛନ୍ତି ବୈଷ୍ଣୋ ଦେବୀ, କିନ୍ତୁ ନ୍ୟାଚୁରାଲ ସେଟା ଏତେ ଚଢ଼ାଣ ଥାଏ, ଚଢ଼ି ଉଠିକି ଶହ ଶହ ଷ୍ଟେପ୍ସ ଧରି ଆସିଲା ପରେ ୟୁଜୁଆଲି ସମସ୍ତେ ଥକି ଯାଆନ୍ତି। ୟୁଜୁଆଲି ମହିଳାମାନେ ବାଡ଼ି ଧରିକି ଆସନ୍ତି। ଇଏ ହଜବେଣ୍ଡ ମାନେ ଯାଆନ୍ତି ହୋଟେଲ ରୁମ୍ରେ ଯାଇକି ଶୋଇପଡ଼ନ୍ତି, ମୁଁ ଭାଇ ବହୁତ କାମ କରିଛି। କିନ୍ତୁ ସୁମନ୍ତ ବାବୁ ଫେରିଲା ପରେ ପୁରା ହୋଟେଲର ଗ୍ରାଉଣ୍ଡ ଫ୍ଲୋରରୁ ନେଇକି ଫୋର୍ଥ ଫ୍ଲୋର ପର୍ଯ୍ୟନ୍ତ, ଥର୍ଡ ଫ୍ଲୋର ପର୍ଯ୍ୟନ୍ତ ସିଡ଼ିରୁ ଚଢ଼ି ଚଢ଼ି ମ୍ୟାଡ଼ାମକୁ ଧରିକି ଉଠେଇକି ନେଇକି ଯାଇଥିଲେ। Thank you, thank you. ମୋତେ ଲାଗିଲା ଚେନ୍ନାଇ ଏକ୍ସପ୍ରେସ୍ ସିନ୍ ଦେଖୁଛି ମୁଁ। ମୁଁ ବି ଗୋଟେ ଝିଅକୁ ଉଠେଇକି ଯାଇଥିଲି ଆଜ୍ଞା, 3 ଷ୍ଟେପ୍ ପରେ 2 ଜଣ ଗଳି ପଡ଼ିଲୁ। ସେ ବୈଷ୍ଣୋ ଦେବୀନି ତା କାଳିଶୀ ରୂପ ଦେଖିଲି ତାପରେ ମୁଁ। ଓକେ ମ୍ୟାଡ଼ାମ, ଖେଳ ଆରମ୍ଭ କରିବା। ସୁନାର ନୋତ ପାଇଁ ପ୍ରଥମ ପ୍ରଶ୍ନ, ହେଲ୍ପଲାଇନ୍ ଚାରିଟାକ ଜୀବନ୍ତ। ପ୍ରଶ୍ନଟି ହେଉଛି, କନ୍ୟର କ'ଣ? ଅପସନ୍ସ ଆର୍ ଏକ ଫୁଲ, ଏକ ମାଛ, ଏକ ସାପ, ଏକ ଚଢ଼େଇ। ସମୟ ଆରମ୍ଭ ହେଉଛି ଏବେଠାରୁ।
ଏକ ଫୁଲ।
ଏକ ଫୁଲ। କ'ଣ କରିବା?
ଫ୍ରିଜ୍
ଫ୍ରିଜ୍ କରିଦେବା। ଏକ ଫୁଲକୁ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ଏଇ କିଛି ସମୟ ଆଗରୁ ଆମେ ଡିସ୍କସ୍ କରୁଥିଲୁ କେତେ ସୁଇଟ୍ ପେଟ୍ ନେମ୍ସ ଦିଆଯାଏ। ଢୋଲି, ପାଗଳ, ପଗଲୁ, ଚୁମି, ଟକଲ, ମକଲ, ଚୁମି ଚୁମି। ଆଚ୍ଛା, ଆଉ ଏଇଟା ସବୁ ହଜବେଣ୍ଡ ମାନେ ଆଇଡେଣ୍ଟିଫାଇ କରିପାରିବେ ଯେଉଁମାନେ ଦେଖୁଛନ୍ତି। ଯେତେବେଳେ କିଛି କାମ ପଡ଼େ, ମ୍ୟାଡ଼ାମ ସୁମନ୍ତକୁ ବହୁତ ସ୍ନେହରେ ଧନ କହି ଡାକନ୍ତି। କାମ ନଥିଲେ କ'ଣ ଡାକନ୍ତି? କ'ଣ ଟିକେ କହିବେ, ଧନଟା କାହିଁ ଡାକନ୍ତି?
ଯେତେବେଳେ କିଛି କରିବାକୁ ଥାଏ କାମ, ମାନେ ତାଙ୍କ ଥ୍ରୁରେ ହବ ସେ କାମଟା, ସେତେବେଳେ ତାଙ୍କୁ ଟିକେ ତେଲ ମାଲିସ କରିବାକୁ ପଡେ, ସେଥିପାଇଁ।
ସାଧବ ବୋଉ ଯେତେବେଳେ ପାଇଁ ଆସିବ ଅନୁରୋଧ କଲେ କ'ଣ କହିଲେ?
ନାଇଁ, ସିଏ ଏକ୍ସାଇଟେଡ୍ ଥିଲେ ଯେ ମୁଁ ଯାଏ ସାଧବ ବୋଉରେ। ସିଏ ମତେ ବେଶୀ ଏନକରେଜ କରିଛନ୍ତି, ତମେ ସାଧବ ବୋଉକୁ ଯାଅ ବୋଲିକି।
Thank you, thank you. ଖେଳ ଆଗକୁ ବଢ଼ିବା। ଦ୍ୱିତୀୟ ପ୍ରଶ୍ନ ସୁନା ସେନ୍ଥି ପାଇଁ। ଶୈଳ ସୁତା କେଉଁ ଦେବୀଙ୍କର ଅନ୍ୟ ନାମ? ଅପସନ୍ସ ଆର୍ ପାର୍ବତୀ, ସରସ୍ୱତୀ, ଲକ୍ଷ୍ମୀ ନା ଗାୟତ୍ରୀ। ସମୟ ଆରମ୍ଭ ହେଉଛି ଏବେଠାରୁ। ଶୈଳ ସୁତା କେଉଁ ଦେବୀଙ୍କର ଅନ୍ୟ ନାମ? ପାର୍ବତୀ, ସରସ୍ୱତୀ, ଲକ୍ଷ୍ମୀ ନା ଗାୟତ୍ରୀ?
ସେ ହେଲ୍ପଲାଇନ୍ ନେବି।
ହେଲ୍ପଲାଇନ୍। କୋ ହେଲ୍ପଲାଇନ୍ ନେବେ?
Family helpline.
Family helpline. କାହାକୁ ପଚାରିବେ?
ଶ୍ୱଶୁରଙ୍କୁ।
ଶ୍ୱଶୁରଙ୍କୁ ପଚାରିବେ?
ଆଜ୍ଞା।
ଶୈଳ ସୁତା କେଉଁ ଦେବୀଙ୍କର ଅନ୍ୟ ନାମ? ପାର୍ବତୀ, ସରସ୍ୱତୀ, ଲକ୍ଷ୍ମୀ, ଗାୟତ୍ରୀ।
ପାର୍ବତୀ।
ପାର୍ବତୀ। ଯିବେ ଶ୍ୱଶୁର?
ଆଜ୍ଞା।
ନମ୍ବର 1, ପାର୍ବତୀଙ୍କ ନାମ ପରେ ଫ୍ରିଜ୍ କରାଯାଉ। ଦେଖିବା ପାର୍ବତୀ ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ଦୁର୍ଗାଙ୍କର ଯୋଉ ନବରାତ୍ରି ଉତ୍ସବ ପାଳନ ହୁଏ, ଗୋଟିଏ ଦିନରେ ଆପଣ ଶୈଳସୁତାର ଉପରେ ବି ପୂଜା କରାଯାଏ ପାର୍ବତୀ।
ଆଜ୍ଞା, ଆପଣଙ୍କୁ ବହୁତ ଜ୍ଞାନ ଅଛି।
ଜ୍ଞାନ କିଛି ନାହିଁ, ଏପଟ ସେପଟ ଟିକେ ଖାଲି କହିଦଉଛି ଆଉ।
ନାଇଁ ନାଇଁ,
ବେଶୀ କ'ଣ ଜ୍ଞାନ ଅଛି ମୋର? ବେଶୀ ଜ୍ଞାନ ଥାନ୍ତା ମୁଁ କହିଦିଅନ୍ତି ଆପଣ ଆଖି ମାରିକି ଏମିତି ଆଖି ମାନେ ଏଇଟା ଠିକ ସେଟା ଭୁଲ। କ'ଣ ଅନୁପା ମ୍ୟାଡ଼ାମ?
ଆପଣ ସେଇ ଚାନ୍ସରେ ମୋ ଭାଉଜଙ୍କୁ ତିନିଥର ଆଖି ବି ମାରି ସାରିଲେଣି।
କେମିତି ଧରୁଛନ୍ତି ଝିଅ ଗୁଡ଼ା, ସେଇ ବାହାନାରେ ମୁଁ କୁଆଡ଼େ ଆପଣ ଆଖି ମାରି ସାରିଲିଣି। ଦେଖ, ମୁଁ ତମକୁ ଜମା ଆଖି ମାରୁନି, ଭାଉଜଙ୍କୁ ଏଥିପାଇଁ କଲି ମୁଁ ହେଲ୍ପ କରିବା ଚାହୁଁଛି, ସେଥିପାଇଁ ତମେ ସେଟା ବୁଝ କି ମୁଁ କିଛି କରିନି ଏପଟ ସେପଟ। ଖେଳ ଆଗକୁ ବଢ଼ିବା। ତୃତୀୟ ପ୍ରଶ୍ନ ସୁନା ଶଙ୍ଖା ପାଇଁ। ରାମାୟଣରେ ସୁଗ୍ରୀବ ଓ ଅଙ୍ଗଦଙ୍କର ସମ୍ପର୍କ କ'ଣ ଥିଲା? ବଢ଼ିଆ ପ୍ରଶ୍ନ। ଅପସନ୍ସ ଆର୍ ମାମୁଁ ଭଣଜା, ଭାଇ ଭାଇ, ଦାଦା ପୁତୁରା, ଭିଣେଇ ଶଳା। ସମୟ ଆରମ୍ଭ ହେଉଛି ଏବେଠାରୁ, ମନେ ମନେ ଭାବି ଦିଅନ୍ତୁ, ନହେଲେ ହେଲ୍ପଲାଇନ୍ ଦୁଇଟା ଜୀବନ୍ତ। Flip the question, anchors helpline. ମାମୁଁ ଭଣଜା, ଭାଇ ଭାଇ, ଦାଦା ପୁତୁରା, ଭିଣେଇ ଶଳା।
Anchors helpline.
Anchors helpline. ଦୁଇଟା ଭୁଲ ଉତ୍ତର ଲିଭେଇ ଦିଆଯାଉ। 3 ଏବଂ 4 ଭିତରୁ ହେଉଛି ଗୋଟେ ସଠିକ ଅପସନ୍, 1 ଏବଂ 2 ଭୁଲ ଅପସନ୍। ଦାଦା ପୁତୁରା ନା ଭିଣେଇ ଶଳା?
ଦାଦା ପୁତୁରା।
ଦାଦା ପୁତୁରା।
ଆଜ୍ଞା।
କ'ଣ କରିବା?
ଫ୍ରିଜ୍
ଫ୍ରିଜ୍ କରିଦେବା। ନମ୍ବର 3, ଦାଦା ପୁତୁରାକୁ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର।
ବାଳିଙ୍କ ପୁତ୍ର ଅଙ୍ଗଦ।
ଆଜ୍ଞା, ସେଟା ଜାଣିଥିଲି।
ବାଳିଙ୍କ ସାନ ଭାଇ କିଏ? ସୁଗ୍ରୀବ। ଦାଦା ପୁତ୍ରା। ଓକେ, କ'ଣ ପ୍ରିୟ ଫିଲ୍ମସ୍ ଆପଣ ଓଡ଼ିଆ ଫିଲ୍ମସ୍ କିଛି ଦେଖିଛନ୍ତି ଯଦି?
ପ୍ରିୟ ଫିଲ୍ମ ଲକ୍ଷ୍ମଣ ରେଖା।
ଲକ୍ଷ୍ମଣ ରେଖା, ଭଲ ହୋମୱାର୍କ କରି ଆସିଛନ୍ତି, କାହିଁକିନା ଲକ୍ଷ୍ମଣ ରେଖା ଏଇ ପ୍ରଯୋଜନା ସଂସ୍ଥାଙ୍କର ଏଇ ଫିଲ୍ମ ଥିଲା।
ଆଜ୍ଞା।
ବହୁତ ହିଟ୍ ହେଇଥିଲା ସେଇ ସମୟରେ।
ହଁ।
ମୋର କିଛି ଫିଲ୍ମ ଦେଖିନାହାନ୍ତି?
ଆପଣଙ୍କର ଯୋଉ ପ୍ରେମ ରୋଗୀ ପିକ୍ଚର, ବର୍ଷା ପ୍ରିୟଦର୍ଶନୀଙ୍କ ସହିତ, ସେଇଟା ଭଲ ଲାଗେ। ସେ ଗୋଟେ ମୁଁ ପ୍ରେମ ରୋଗୀ ମୋତେ ପ୍ରେମ ଦେ, ସେ ଗୀତଟା ବହୁତ ଭଲ ଲାଗେ।
କରେକ୍ଟ କରେକ୍ଟ
ସେଇଟା ପିକ୍ଚରାଇଜେସନ ତାର ବହୁତ ବହୁତ ବଢିଆ ଲାଗେ।
ଭଲ ହେଇଥିଲା, ବହୁତ ସୁନ୍ଦର, ମାନେ ଯୋଉମାନେ ଦେଖିଛନ୍ତି ଲାଗେ ଗୋଟେ ହିନ୍ଦୀ ଫିଲ୍ମ ଭଳିଆ। ଆଉ ସାର୍, ଅନୁରୂପାର ବି ପ୍ରିୟ film, one of my favourite film ପ୍ରେମ ରୋଗୀ। ଯେତେବେଳେ ଟେଲିକାଷ୍ଟ ହେଇଥିଲା ମୋର ମନେ ଅଛି, ଆପଣ ପ୍ରଥମ ଥର ବହୁତ ମେସେଜ ପଠେଇଥିଲେ ମୋତେ। କ'ଣ ଭଲ ଲାଗିଲା ପ୍ରେମ ରୋଗୀରେ?
ଆପଣଙ୍କ ଆକ୍ସନ୍।
ହଁ, ମୋ ଆକ୍ସନ୍ ଭଲ ଲାଗିବ ନା କାହାର ଭଲ ଲାଗିବ? ଓକେ, ଏତେ ବଢ଼ିଆ ମାହୋଲ ହେଲା, ମୁଁ ଚାହେଁ ଗୋଟେ ଗୀତ ଶୁଣିବା, ତା ଉପରେ ପ୍ରଶ୍ନ।
ମେଘରୁ ତୁ ଝରିଲୁ ନା, ଫୁଲରୁ ତୁ ଫୁଟି ଗଲୁ, କୋ ଦୁନିଆରେ କହଥିଲୁ, ପରିଟିଏ ହେଇ ଦେଖାଦେଲୁ, ନ ଛୁଇଁ ତୁ ମତେ ଛୁଇଁ ଦେଲୁ, ଓଠରେ ମୋ ହସ ଭରିଦେଲୁ। ଆଜି ଏତେ ବରଷା ହେଇ ଶୋଷ ମତେ ଲାଗୁଛି କାଇଁ, ପାଦଏ ମୋର ଯିବା ବାଟେ ତୋର ଚାଲିଯାଏ ଛାଁ ଚାଲୁ ଚାଲୁ, ନ ଡାକି ତୁ ମତେ ଡାକି ନେଲୁ, ଇନ୍ଦ୍ରଧନୁ ରଙ୍ଗ ମାଖି ଦେଲୁ।
ଓହ, ଚମତ୍କାର ଗୀତ ଗୋଟେ। ପ୍ରଶ୍ନଟି ହେଉଛି, କେଉଁ ନାୟକଙ୍କ ଉପରେ ଏଇ ଗୀତ ଦୃଶ୍ୟାଙ୍କନ କରାଯାଇଛି, ମାନେ ପିକ୍ଚରାଇଜେସନ? ଅପସନ୍ସ ଆର୍ 1 ଆକାଶ, 2 ଅମ୍ଲାନ, 3 ବାବୁଶାନ, ନା 4 ଦୀପକ। ସମୟ ଆରମ୍ଭ ହେଉଛି ଏବେଠାରୁ। କେଉଁ ନାୟକଙ୍କ ଉପରେ ଏ ଗୀତ ଦୃଶ୍ୟାଙ୍କନ କରାଯାଇଛି, ମାନେ ପିକ୍ଚରାଇଜ କରାଯାଇଛି? 1 ଆକାଶ, 2 ଅମ୍ଲାନ, 3 ବାବୁଶାନ, ନା 4 ଦୀପକ।
ବାବୁଶାନ।
ବାବୁଶାନ, କ'ଣ କରିବା?
ଫ୍ରିଜ୍ କରିଦିଅନ୍ତୁ।
ଫ୍ରିଜ୍ କରିଦେବା। ନମ୍ବର 3 ବାବୁଶାନଙ୍କ ନାମ ଉପରେ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର। ଏବଂ ଏଇ ଗୀତର କଣ୍ଠଦାନ ବି ସ୍ୱୟଂ ବାବୁଶାନ ଦେଇଛନ୍ତି।
ଆଜ୍ଞା।
କି ଉଚ୍ଚକୋଟୀର ଗୀତ ଗାଇଛନ୍ତି ସେ, କୋଉ କ୍ୱାଲିଟି, ଟୋନାଲ କ୍ୱାଲିଟି। ବୋଧେ ଜଣେ ନାୟକ ଯିଏ ଅଭିନୟ ବି କରନ୍ତି ଏବଂ ଗୀତ ବି ଗାଆନ୍ତି, ପ୍ଲେବ୍ୟାକ୍ ସିଙ୍ଗର। ଅଭିନନ୍ଦନ, ଆପଣ ପ୍ରଥମ ସୋପାନ ଅତିକ୍ରମ କରିସାରିଲେଣି ସଫଳତା ସହିତ। ଓକେ, ଯେତିକି ଅଳଙ୍କାର ସେ ସୋପାନରେ ଆପଣ ଜିତି ସାରିଲେଣି।
ଆଜ୍ଞା।
ଓକେ, କେମିତି ଲାଗୁଛି ସୁମନ୍ତ ବାବୁ? ମ୍ୟାଡ଼ାମ ଏତେ ଅଳଙ୍କାର ଜିତୁଛନ୍ତି, ବସୁଛନ୍ତି।
ମୁଁ ପ୍ରତ୍ୟେକ ଏପିସୋଡ଼ ପ୍ରାୟ ଏମିତି ଗୋଟେ ଦୁଇଟା ଯଦି ମିସ୍ କରିଥିବ ବହୁତ ନା, ନହେଲେ ସବୁ ଏପିସୋଡ଼ ଦେଖି ଚାଲିଛି ଇଏ କରିକି। 9ଟା ବାଜିଲା ମାନେ କିଏ ଦେଖନ୍ତୁ ନ ଦେଖ, କାମ ବନ୍ଦ। 9ଟାରୁ 10ଟା ଭୋକ ହେଲେ ବି ଖାଇବାକୁ ଦିଆଯିବନି।
ଭୋକ ହେଲେ ଖାଇ, ଆରେ ୟାର, ବିଚାରା ହଜବେଣ୍ଡ ମାନେ ଥକି ଘରେ ଆସିଥିବ, ଖାଇ ପାରୁନଥିବ ମୋ ପାଇଁ। ଠିକ ଅଛି, ଅନୁରୂପା?
ବହୁତ ହି ଖୁସି ଲାଗୁଛି। I have a request.
Request ଅଛି? No, I won't do striptease. କୁହନ୍ତୁ କୁହନ୍ତୁ।
ସିଲସିଲା ମୁଭିର ଅମିତାଭ ବଚ୍ଚନଙ୍କର ଗୋଟେ ଆକ୍ଟିଂ।
ଡାଇଲଗ।
ସିଲସିଲା ମୁଭିର ଚେଷ୍ଟା କରୁଛି, ଆପଣ ରିକ୍ୱେଷ୍ଟ କରିଛନ୍ତି ବୋଲି। मैं और मेरी तन्हाई अक्सर ये बातें करते हैं कि तुम होती तो ऐसा होता, तुम होती तो वैसा होता, तुम होती तो इस बात पे कितनी हंसती, तुम होती तो इस बात पे कितनी हैरान होती। मैं और मेरी तन्हाई अक्सर ये बातें करते हैं, तुम होती तो ये होता, तुम होती तो वो होता। मैं और मेरी तन्हाई अक्सर ये बातें करते हैं, अक्सर ये बातें करते हैं, अक्सर ये बातें करते हैं। Thank you. ଚଳିବ।
Thank you ମୋ ରିକ୍ୱେଷ୍ଟ ରଖିବା ପାଇଁ।
ଆଜ୍ଞା?
ବହୁତ ହି ବଢ଼ିଆ ଥିଲା।
ବହୁତ ବଢ଼ିଆ ଥିଲା।
ହଜବେଣ୍ଡ ଆପଣଙ୍କର କୋଉଠି ପ୍ଲେସ୍ଡ ହେବେ? ଗୋଆରେ?
ନାଇଁ, ବମ୍ବେରେ ଅଛନ୍ତି।
ବମ୍ବେରେ, ଆମ ଜାଗାରେ। କ'ଣ କରନ୍ତି ସେ?
ଟିସିଏସ୍ରେ HR।
ତାଙ୍କୁ କହିଦେବେ, ଖୁସି ହେଇଯିବେ ଯେତେବେଳେ ସେ।
ସେ ୱେଟ୍ କରିଛନ୍ତି ଆପଣଙ୍କ ସାଙ୍ଗେ ମିଟ୍ କରିବା ପାଇଁ।
ବାହାଘର ଦିନ ଆଗରୁ ସେ ଗୋଟେ କକଟେଲ ପାର୍ଟି ରଖିବେ, ତାଙ୍କୁ କହିବେ ବେଶୀ ପିଇବେନି, क्योंकि दारू पीने से लिवर खराब हो जाता है, मालूम? ଧନ୍ୟବାଦ। ଓକେ, ଯିବା ପଞ୍ଚମ ଏବଂ ଷଷ୍ଠ ପ୍ରଶ୍ନ। ଆପଣ ଜିତି ପାରିବ ହୀରାର ମୁଦି। ଗୋଟିଏ ହେଲ୍ପଲାଇନ୍ ଆପଣ ଜୀବନ୍ତ। ଫ୍ଲିପ୍ ଦି କ୍ୱେଶ୍ଚନ୍। ପ୍ରଶ୍ନଟି ହେଉଛି, ଦେବତାମାନଙ୍କ ଗୁରୁ କିଏ? ଅପସନ୍ସ ଆର୍ ଶୁକ୍ରାଚାର୍ଯ୍ୟ, 2 ବଶିଷ୍ଠ, 3 ସନ୍ଦୀପନୀ ନା 4 ବୃହସ୍ପତି। ସମୟ ଆରମ୍ଭ ହେଉଛି ଏବେଠାରୁ।
ବୃହସ୍ପତି ଲାଗୁଛି।
କ'ଣ କରିବା? ଫ୍ରିଜ୍ କରିଦେବା? 20 ସେକେଣ୍ଡ ସମୟ ଆପଣଙ୍କ ପାଖରେ। ଦେବତାମାନଙ୍କ ଗୁରୁ କିଏ? ଶୁକ୍ରାଚାର୍ଯ୍ୟ, 2 ବଶିଷ୍ଠ, 3 ସନ୍ଦୀପନୀ ନା 4 ବୃହସ୍ପତି।
ହେଲ୍ପଲାଇନ୍।
ହେଲ୍ପଲାଇନ୍ ନେବେ? ଠିକ୍ ଅଛି, ଆମେ ପ୍ରଶ୍ନଟି ବଦଳି ଦେବୁ, କିନ୍ତୁ ଯଦି ଚୟନ କରିଥାନ୍ତେ କୋଉଟା?
ବୃହସ୍ପତି।
ବୃହସ୍ପତି। ବୃହସ୍ପତିଙ୍କ ନାମ ଉପରେ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ। ବାବା ବୁଧାଦିତ୍ୟଙ୍କର ବଚନ ବାଣୀ ସବୁବେଳେ ସଠିକ। ହେ, ମୁଁ ବି ହେଉଛି ଗୋଟେ ଗୁରୁ, ଗୋଟେ ଭକ୍ତି ଚ୍ୟାନେଲରେ ବସିକି ମାଳା ଫାଳା ପକେଇକି କହିବି 100% ହୁଏ, ସବୁବେଳେ କହିଛି। ସମସ୍ତେ ମୁଣ୍ଡ ଟୁଙ୍ଗାରୁଛନ୍ତି, ଯୋଉଟା ପ୍ରଥମ ଉତ୍ତର ବାହାରେ ଭିତରୁ ସେଟା ସଠିକ ଉତ୍ତର। ବୃହସ୍ପତି ୱାଜ the right answer. କିନ୍ତୁ ଆପଣ ଗେମ୍ରେ ଅଛନ୍ତି, ଚିନ୍ତନ କରିବା ଦରକାର ନାହିଁ। ପୁଣି ସେ ପ୍ରଥା ସାମ୍ନାକୁ ଆସିଗଲା। ବକ୍ସ ଭିତରୁ ଗୋଟେ କ୍ୱେଶ୍ଚନ୍ ପଚରାଯିବ ୱିଥ୍ ଅପସନ୍ସ। କାହାକୁ ଡାକିବେ?
ମୋ ଦିଅରଙ୍କୁ।
ଆପଣଙ୍କ ଦିଅରଙ୍କୁ। ଆସନ୍ତୁ ସାର୍। ଅଭ୍ୟାସ ପଳେଇଲାଣି ନା ପୋଷ୍ଟ ବକ୍ସକୁ ଚିଠି ପକେଇବାର?
ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ରମାଦେବୀଙ୍କର ସ୍ୱାମୀଙ୍କର ନାମ କ'ଣ? ମଧୁସୂଦନ ଦାସ, ଗୋପବନ୍ଧୁ ଚୌଧୁରୀ, ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ।
Thank you. ପ୍ରଶ୍ନ ହେଉଛି, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ରମାଦେବୀଙ୍କର ସ୍ୱାମୀଙ୍କ ନାମ କ'ଣ? ଅପସନ୍ସ ଆର୍ 1 ମଧୁସୂଦନ ଦାସ, 2 ଗୋପବନ୍ଧୁ ଚୌଧୁରୀ, 3 ହରେକୃଷ୍ଣ ମହତାବ ନା 4 ନବକୃଷ୍ଣ ଚୌଧୁରୀ। ସମୟ ଆରମ୍ଭ ହେଉଛି ଏବେଠାରୁ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ରମାଦେବୀଙ୍କର ସ୍ୱାମୀଙ୍କ ନାମ କ'ଣ? 1 ମଧୁସୂଦନ ଦାସ, 2 ଗୋପବନ୍ଧୁ ଚୌଧୁରୀ, 3 ହରେକୃଷ୍ଣ ମହତାବ ନା 4 ନବକୃଷ୍ଣ ଚୌଧୁରୀ।
4 ନମ୍ବର।
4 ନମ୍ବର ଏକଦମ ସିଓର? ମୁଁ ଜାଣିନି, ମିନିମମ୍ ରିସ୍କରେ ଅଛନ୍ତି ଯେତିକି।
ଆପଣ ଆଖି ମାରି କହିଦିଅନ୍ତୁ।
ହେଲ୍ପଲାଇନ୍ ଆଉ ଜୀବନ୍ତ ନାହିଁ।
4 ନମ୍ବର।
ଫାଇନାଲ ଆନ୍ସର କ'ଣ କରିବା?
ଫ୍ରିଜ୍ କରିଦିଅନ୍ତୁ।
ଫ୍ରିଜ୍ କରିଦେବା। ନମ୍ବର 4 ନବକୃଷ୍ଣ ଚୌଧୁରୀଙ୍କ ନାମ ଉପରେ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ? ନାଇଁ ମ୍ୟାଡ଼ାମ, ଗୋପବନ୍ଧୁ ଚୌଧୁରୀ ସଠିକ ଉତ୍ତର। ନବକୃଷ୍ଣ ଚୌଧୁରୀଙ୍କ ଭାଇ ଗୋପବନ୍ଧୁ ଚୌଧୁରୀଙ୍କୁ ରମାଦେବୀଙ୍କ ସହିତ ବାହା କରାଇଥିଲେ ଏବଂ ଯେଉଁ ପ୍ରସିଦ୍ଧ କଲେଜ ଭୁବନେଶ୍ୱର ଅଛି ତାଙ୍କରି ନାମ ଉପରେ ହେଇଛି ରମାଦେବୀ। ଓକେ, ବଢ଼ିଆ ଲାଗିଲା ଖେଳିଲେ ଆପଣ, କିଛି ଅସୁବିଧା ନାହିଁ, ପ୍ରଥମ ସୋପାନ ଅତିକ୍ରମ କରିସାରିଲେଣି। ଓକେ, ଅଳଙ୍କାର ଦେବୀ ଆସନ୍ତୁ। ଲାଲଚନ୍ଦ ଜୁଏଲର୍ସ ତରଫରୁ ଚିକମିକ କରୁଥିବା ଅଳଙ୍କାର ସବୁ ଆପଣଙ୍କର, ସୁନା ନଥ, ସୁନା ସେନ୍ତି ଏବଂ ସବୁ ବୋହୂଙ୍କ ସ୍ୱପ୍ନ ସୁନା ଶଙ୍ଖା। That's not all, ତା ସହିତ ଅଛି ସୁନାର ବ୍ରତ। Okay, thank you madam. ସମୟର ଚକ୍ରକୁ ଆଗକୁ ବଢ଼ିବା। ନିମନ୍ତ୍ରଣ କରୁଛି ଆମର ତୃତୀୟ ପ୍ରତିଯୋଗୀ ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ପଣ୍ଡା, ଯିଏ ଆସିଛନ୍ତି ଜଗତସିଂହପୁରରୁ। ଆସନ୍ତୁ ମ୍ୟାଡ଼ାମ। ଆପଣଙ୍କ ନାଁ ହେଉଛି ଭାଗ୍ୟଲକ୍ଷ୍ମୀ ପଣ୍ଡା। ଆପଣଙ୍କ ଭାଗ୍ୟ ଦେଖନ୍ତୁ, ମୋର ଯାହା ମନେ ହେଉଛି ବୋଧେ ସିଜନ୍ 1, 2, 3, 4 ହେଲାଣି, ଏମିତି ଦୃଷ୍ଟାନ୍ତ ଦେଖିନୁ ଯେ ଠିକ୍ ଶୋ ବନ୍ଦ ହେବା ସମୟରେ ଆପଣ ପାଇଁ ଫାଟକ ଖୋଲିଲା, ପୁଣି ବନ୍ଦ ହେଲା। ଆପଣ ହେଇଗଲେ ଆମର ଅପରାଜିତା ପ୍ରତିଯୋଗୀ, ମାନେ ଆମର ରୋଲ୍ ଓଭର କଣ୍ଟେଷ୍ଟାଣ୍ଟ। ଆପଣଙ୍କ ସହିତ ଦେଖା ହେବ ଆର ଅଧ୍ୟାୟରେ। ପ୍ଲିଜ୍ ବସନ୍ତୁ ସେଠି। Okay, thank you. କ୍ଷମା ଚାହୁଁଛି, ଆମେ ଆଗକୁ ବଢ଼ିପାରୁନି। ଅନୁରୋଧ କରିବି ଆମର ଚତୁର୍ଥ ପ୍ରତିଯୋଗୀ ଯିଏ ଖେଳିପାରିଲେନି, ଶ୍ରୀମତୀ ରାଜଶ୍ରୀ ଉପାଧ୍ୟାୟ ଯିଏ ଆସିଛନ୍ତି ସୁଦୂର ରାଉରକେଲାରୁ, ଦୟାକରି ଆସନ୍ତୁ ପ୍ଲିଜ୍। କ୍ଷମା ଚାହୁଁଛି ମ୍ୟାଡ଼ାମ୍, ଆପଣ ଷ୍ଟିଲ୍ ପ୍ଲାଣ୍ଟ ସହରରୁ ଆସିଛନ୍ତି ଏତେ ଦୂରରୁ, ନିଶ୍ଚୟ ମୋତେ ବି ବହୁତ ଖରାପ ଲାଗୁଛି ଆପଣ ଖେଳିପାରିଲେନି, କିନ୍ତୁ ଦୃଷ୍ଟାନ୍ତ ଏମିତି ଆପଣ ଦେଖୁଥିବେ ସାଧବ।
ମୁଁ ନିଶ୍ଚିତ ଆଉ ଥରେ ଆସିବି।
ବହୁତ ଜଣ ଆସନ୍ତି, ସେଇ ଆତ୍ମବିଶ୍ୱାସ ରଖନ୍ତୁ, ଆଶା ରଖନ୍ତୁ, କିନ୍ତୁ ସେଇ ଯେଉଁ ସମୟ ଟାଇମ୍ ଗ୍ୟାପ୍ ଭିତରେ ଆମକୁ ମନେ ରଖିବା ପାଇଁ ଏଟା ଗୋଟେ ଭିଜିଟିଂ କାର୍ଡ଼ ରହିଲା ଆମର ଲାଲଚନ୍ଦ ଜୁଏଲର୍ସ ତରଫରୁ, 1000 ଟଙ୍କିଆ ଗାନ୍ଧୀଙ୍କ ସହିତ ରୂପାର ନୋଟ୍। ଓକେ, ଏଟା ଡ୍ରଇଂ ରୁମ୍ ରଖିଦେବେ, ଆମକୁ ମନେ ରଖିବି। Thank you madam. ଯାହା ଆରମ୍ଭରେ କହିଥିଲି, ଖୁସି, ସ୍ମୃତି, ପ୍ରାଚୁର୍ଯ୍ୟ ଏବଂ ମର୍ଯ୍ୟାଦାର ପ୍ରତୀକ ହେଉଛି ସୁନା, ଆଉ ସୁନାର ଶୋ ଯାହା ନାଁ ହେଉଛି ସାଧବ ବୋହୂ। ଏମିତି ଆଉ ଏକ ଶୋ ସହିତ ଆପଣ ସହିତ ଦେଖାହବ ଆର ଅଧ୍ୟାୟରେ। ମୁଁ ରହିଲି ସୂତ୍ରଧର ବୁଧାଦିତ୍ୟ, ଏଇ ସୁନାର ଶୋକୁ 24 ଘଣ୍ଟା ପାଇଁ ବନ୍ଦ ରଖୁଛି। ଦେଖାହବ ପୁଣି କାଲି ରାତି 9ଟା ବେଳେ। ଧନ୍ୟବାଦ। ଜୟ ଜଗନ୍ନାଥ।